ତ ଆଜି ଆମେ ବନେଇବା ନଡ଼ିଆ ଚିଙ୍ଗୁଡ଼ି। ତା ପାଇଁ ମୁଁ ଚିଙ୍ଗୁଡ଼ି ନେଇ ଆସିଥିଲି, ଭଲସେ ଧୁଆ ଧୁଇ କରିକି ମୁଣ୍ଡ ଛଡ଼େଇକି ହଳଦୀ ଲୁଣ ପକାଇକି ଗୋଳେଇକି ରଖିଦେଇଥିଲି। ଏବେ ତାକୁ ଭାଜି ଦେଇଛି କଢ଼େଇରେ, ଦେଖନ୍ତୁ ତ ଭଜା ଭଜି ଚାଲିଛି। ଆମର ନଡ଼ିଆ ଚିଙ୍ଗୁଡ଼ିରେ ନଡ଼ିଆ ପକାଇବା ପାଇଁ ନଡ଼ିଆ ଏଠି ରେଡ଼ି କରିଦେଇଛି ମୁଁ। ଇଏ ହେଉଛି ବଟା ମସଲା, ଏଥିରେ ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା ସବୁ ପଡ଼ିଛି, ବଟା ହେଇଛି। ଇଏ ହେଉଛି ଆମର ନଡ଼ିଆ, କୋରା ନଡ଼ିଆ, ଯାହାକୁ ଆମେ କୋରିଦେଲେ ନଡ଼ିଆଟାକୁ। କୋରା ନଡ଼ିଆଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଦେଖାଯିବ ଆମ ନଡ଼ିଆଟା, କୋରା ନଡ଼ିଆଟା। ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି କ'ଣ। ଏପଟେ ମୁଁ ପିଆଜ ଆଉ ଟମାଟୋକୁ କାଟିକି ରଖିଦେଇଛି। ଏପଟେ ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। କଢ଼େଇ ବସେଇଦେବା, ସବୁ ମସଲା ମସଲି ତ ରେଡ଼ି। କଢ଼େଇରେ ତେଲ ପକାଇଦେବା। ତେଲ ତାତିଗଲା ପରେ ସେଥିରେ ଟିକେ ସୋରିଷ ପକାଇଦେବା। ସୋରିଷଟା ଫୁଟିବ। ଫୁଟି ସାରିଲା ପରେ ସେଥିରେ ଆମେ ପକାଇବା ପିଆଜକୁ। ପିଆଜ ଟିକେ ନାଲି ହେବ, 50% ନାଲି କରିଦେବେ, ଭଲସେ ଭାଜିଦେବେ ପିଆଜଟାକୁ। ଭାଜିଦେଲା ପରେ ଆମେ ଏଥିରେ ପକାଇବା ଆଉ ସବୁ ଜିନିଷ। ପ୍ରଥମେ ନଡ଼ିଆରୁ ନଡ଼ିଆ ରସଟାକୁ କାଢ଼ିଦେବା, ନଡ଼ିଆ ପାଣିଟାକୁ। ଏଇଟା ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। ଇଏ ଆମର ବଟା ମସଲା, ପିଆଜ, ଟମାଟୋ, ଆଉ ଯେଉଁ କତାଟା ରହିବ ନଡ଼ିଆରୁ ପାଣିଟା କାଢ଼ି ସାରିଲା ପରେ ସେ କତାଟାକୁ ରଖିବେ, ପକାଇବେନି। ଇଏ ହେଉଛି ଦହି, ଇଏ ହେଉଛି ନଡ଼ିଆ ପାଣିଟା। ଇଆଡ଼େ ଆମର ପିଆଜ ରେଡ଼ି ହେଇଗଲାଣି। ଏଥିରେ ଆମେ ପକାଇଦେବା ଟମାଟୋଟାକୁ, ଭଲସେ କଷିଦେବା ଟମାଟୋ ଯେମିତି ସେଥିରେ ମିଶିଯିବ। ମିଶିଗଲା ପରେ ଆମେ ସେଥିରେ ବଟା ମସଲାଟାକୁ ପକାଇବା। ଇଏ ହେଉଛି ଆମର ବଟା ମସଲା, ତାକୁ ଭଲସେ ପକାଇଦେବା ସେଥିରେ। ତାକୁ ଭଲସେ କଷିବେ, 10ରୁ 15 ମିନିଟ୍ ଭଲସେ ତାକୁ କଷିବେ, ଯେମିତି ବାସ୍ନା ବାହାରିବ ମସଲାର। ମସଲା ଯେତେ କଷିବେ ସେତେ ଟେଷ୍ଟ। ତ ମସଲାଟା କଷି ହେଇଗଲାଣି ପୁରା, ଏଠି ଦେଖନ୍ତୁ 10ରୁ 15 ମିନିଟ୍ ଭଲସେ କଷିବେ। ଏବେ ଆମେ ସେଥିରେ ପକାଇବା ଆମ ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ଭଜାଟାକୁ ପକାଇଦେବା, ଭଲସେ କଷିଦେବା ସେଥିରେ ଚିଙ୍ଗୁଡ଼ିଟାକୁ, ଯେମିତି ସବୁ ମସଲା ଚିଙ୍ଗୁଡ଼ିରେ ମିଶିଯିବ। ସବୁ ମସଲା ଏବେ ମିଶିଗଲା ଚିଙ୍ଗୁଡ଼ିରେ। ଏବେ ସେଥିରେ ଆମେ ପକାଇବା ଆମ ନଡ଼ିଆ ପାଣିଟାକୁ। ନଡ଼ିଆ ପାଣିଟାକୁ ପକାଇ ଦେଇକି ତାକୁ ଭଲସେ ମିଶାଇଦେବା। ନଡ଼ିଆ ପାଣିଟାକୁ ସେ ଚିଙ୍ଗୁଡ଼ିରେ ଭଲସେ ଟିକେ 2 ମିନିଟ୍ ଖଣ୍ଡେ ମିଶାଇଦେବେ, ତାକୁ କଷିଦେବେ। ଏବେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଲୁଣ ଆପଣ ଖାଆନ୍ତି ତରକାରୀ ପାଇଁ ଯେତିକି ଦରକାର ପକାଇ ଦେଇକି ତାକୁ ଟିକେ ଗୋଳା ଗୋଳି କରିଦେବା, ଭଲସେ ଗୋଳେଇଦେବା ଏମିତି। ଏବେ ସେଥିରେ ଆମର କତା ନଡ଼ିଆଟାକୁ ପକାଇଦେବା, ଯେଉଁଟା ପାଣିରୁ ବାହାର, ନଡ଼ିଆ ପାଣି ବାହାର କରିସାରିଲା ପରେ ଯେଉଁ ନଡ଼ିଆଟା ବଳିଥାଏ ସେ ନଡ଼ିଆଟାକୁ ପକାଇଦେବେ। ନଡ଼ିଆଟାକୁ ପକାଇ ଦେଇକି ଭଲସେ ତାକୁ ଘାଣ୍ଟି ଦେବେ ନଡ଼ିଆଟାକୁ ତା ଭିତରେ ଯେମିତି ମିଶିଯିବ ନଡ଼ିଆଟା। ଭଲସେ 2 ମିନିଟ୍ ଖଣ୍ଡେ ଘାଣ୍ଟି ଦେବେ। ଏବେ ଆମେ ସେଥିରେ ପକାଇଦେବା ଆମ ଦହିକୁ, ତାକୁ ବି ଭଲସେ ଘାଣ୍ଟି ଦେବା। 2 ମିନିଟ୍ 3 ମିନିଟ୍ ଭଲସେ ତାକୁ କଷିଦେବେ ଟିକେ। କଷିଦେଲା ପରେ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟିବା ପୂର୍ବରୁ ଆଉ ଗୋଟେ କାମ ଅଛି। ଏବେ ସେଥିରେ ଆମେ ଟିକେ ଗରମ ପାଣି ଦେଇଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା, 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ନଡ଼ିଆ ଚିଙ୍ଗୁଡ଼ି। ତାପରେ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଆଫ୍ଟର 15ରୁ 20 ମିନିଟ୍ ରେଡ଼ି ହେଇଯିବ ଆମ ଚିଙ୍ଗୁଡ଼ି। ତ ଏବେ ଆମର ନଡ଼ିଆ ଚିଙ୍ଗୁଡ଼ି ରେଡ଼ି। କେମିତି କଲି ଆପଣଙ୍କୁ ଦେଖେଇଦେଲି, ଥରେ କରିକି ଖାଆନ୍ତୁ। ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।